ଯେତିକି କଳା ଅଛି, କଳା ଭିତରେ ସର୍ବଶ୍ରେଷ୍ଠ କଳା ହେଉଛି ପାଲା କଳା। ତେଣୁ ପାଲା ସଂସ୍କୃତି ଏମିତି ଗୋଟେ ସଂସ୍କୃତି ହେଉଛି ବିଦଗ୍ଧ କଳା। ଇଏ ପାଲା ଭିତରେ, ପାଲା ମଞ୍ଚ ଭିତରେ ଯେତେବେଳେ ଆମେ ସବୁ ପାଲା ପରିବେଷଣ କରିଥାଉ, ସେତେବେଳେ ରୋଷେଇଶାଳ ପାଖରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏ ପାଲାରେ ହିଁ ଆଲୋଚନା କରାଯାଏ। ପାଲାର ବହୁତ ଶିକ୍ଷଣୀୟ କଥା ଅଛି, ସମାଜ ପ୍ରତି ପ୍ରଭାବ ପଡ଼ିବାର। ଏଠି ଯେଉଁ ଶାସ୍ତ୍ର, ଯେଉଁ ପୁରାଣ, ପ୍ରାଚୀନ ସଂସ୍କୃତି, ପ୍ରାଚୀନ ସାହିତ୍ୟକୁ ଯଦି ବା ଆଜି ବଞ୍ଚେଇକି ବା ଉଜ୍ଜୀବିତ କରି ରଖିଥାନ୍ତି, କେବଳ ପାଲା କଳାକାର ବୋଲି କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଯାହା ବର୍ତ୍ତମାନ ପାଲା ସଂସ୍କୃତି, ଇଏ ବିଦଗ୍ଧ କଳା ବା ସାଂସ୍କୃତିକ, ଇଏ ପାଲା ସଂସ୍କୃତିର ପ୍ରଚାର ପ୍ରସାର ନିଶ୍ଚିତ ଭାବରେ ଅଧିକ ଅଛି ବା ହେଇଛି, ଇଏ ବଞ୍ଚିଛି, ଆଗକୁ ବି ବଞ୍ଚି ରହିବ। ପାଲା ସଂସ୍କୃତି ଗୋଟେ ଏଭଳିଆ ସଂସ୍କୃତି।
କେମିତି ଲାଗିଲା ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଆସିକି ଏ ଜାଗାକୁ?
ନାଇଁ, ମୋତେ ତ ଭଲ ଲାଗୁଛି। ଦୀର୍ଘ 20 ବର୍ଷ ହେଲାଣି, 25 ବର୍ଷ ହେଲାଣି ମୁଁ ପାଲା ପରିବେଷଣ କଲିଣି। ପାଲାକୁ ହୁଏତ କିଏ ନିଶା ଭାବରେ ଗ୍ରହଣ, ପେସା ଭାବରେ ଗ୍ରହଣ କରିଛି, କିନ୍ତୁ ଆମ ପାଇଁ ଏ ପାଲା ହେଉଛି ନିଶା। ଯେମିତି ଗୋଟେ ନିଶା ଗ୍ରହଣ ନ କଲେ ଆମକୁ ଭଲ ଲାଗିବନି, ସେମିତି ପାଲା ପରିବେଷଣ ନ କଲେ ଆମକୁ ଭଲ ଲାଗେନି। ଯଦି 2 ଦିନ ବନ୍ଦ ହେଇଯାଏ ପାଲା, ତାହେଲେ ଆମକୁ କେବେ ବି ଭଲ ଲାଗେନି। ଆମେ ୟାକୁ ନିଶା ଭାବରେ ଆପଣେଇ ନେଇଛୁ ପାଲାକୁ।